ଏ ମା ସୁଲଗ୍ନା, ମୋ କଥା ଟିକେ ଶୁଣୁ। ତତେ ମୋ ରାଣୀ ମା, ତୁ ଘର ଛାଡ଼ି ଯା ନା।
ସୁଲଗ୍ନା, ତୁ ଏତେ ରାତିରେ କୁଆଡ଼େ ବାହାରିଛୁ?
ବାପା।
ଘରକୁ ଯାଉଛି ବାପା, ମୋ ନିଜ ଘରକୁ।
କ'ଣ ହେଇଛି? ଏତେ ରାତିରେ କିଏ କ'ଣ ଘର ଛାଡ଼ି ପଦାକୁ ବାହାରନ୍ତି? ଚାରୁ, କ'ଣ ହଉଛି? ସେପଟେ ଆହୁତି ହସ୍ପିଟାଲ ଅଛି, ଆଉ ଏଠି କି ପାଲା ଚାଲିଛି? ମୁଁ ତମକୁ କ'ଣ ପଚାରୁଛି ଚାରୁ? ତମେ କିଛି କହୁନ କାହିଁକି?
ସଂଗ୍ରାମ ସାଙ୍ଗରେ ତାର କ'ଣ ଟିକେ ଝଗଡ଼ା ହେଇଛି। ମୁଁ ଆଉ ଅପା ତାକୁ କେତେ ନେହୁରା ହେଲୁ, ହେଲେ ସେ ଏକା ଜିଦ୍ ଧରୁଛି, ଘର ଛାଡ଼ି ଚାଲିଯିବ।
ଝଗଡ଼ା ହେଇଛି କହି କଥାଟାକୁ ହାଲକା କରିଦିଅନ୍ତୁନି ମା। ବାପା ବି ଜାଣନ୍ତୁ, ସିଏ ଆଜି ମୋ ଉପରକୁ ହାତ ଉଠେଇଛନ୍ତି।
ସଂଗ୍ରାମ, ସୁଲଗ୍ନା ଯାହା କହୁଛି ସେସବୁ ସତ?
ବାପା, ଆମ ଭିତରେ ସେମିତି।
ସେଇଟା ଯଦି ତମ ଦୁଇ ଜଣଙ୍କ ଭିତରେ ସୀମିତ ଥାନ୍ତା, ତାହେଲେ ଏ ଘରର ବୋହୂ ଆଜି ରାତି ଅଧରେ ଏ ଘରୁ ଗୋଡ଼ କାଢ଼ିବା ପାଇଁ ସାହସ କରିନଥାନ୍ତା। ତୁ ଭୁଲ କରିଛୁ, ମସ୍ତ ବଡ଼ ଭୁଲ କରିଛୁ। ମୁଁ ତୋ ପାଖରୁ କୌଣସି ସ୍ପଷ୍ଟୀକରଣ ଶୁଣିବା ପାଇଁ ଚାହେଁ ନା। ତେଣୁ ତୁ ଏବେ ଏଇ ମୁହୂର୍ତ୍ତରେ ସୁଲଗ୍ନାକୁ କ୍ଷମା ମାଗେ। ଆଉ ଏ ଘଟଣାର ଏବେ ହିଁ ପୂର୍ଣ୍ଣଚ୍ଛେଦ ପଡ଼ୁ। ମୁଁ ଏବେ ଭୀଷଣ ଟାୟାର୍ଡ। ଏ ବିଷୟରେ ମୁଁ ତୋ ସହିତ କାଲି କଥା ହେବି।
ସୁଲଗ୍ନା, ମୋତେ କ୍ଷମା କରିଦିଅ। I am sorry. ଘର ଛାଡ଼ି ଯିବା କିଛି ଦରକାର ନାହିଁ, ପ୍ଲିଜ୍।
ଯା ମା, ଘର କଥା ଆମ ଘର ଭିତରେ ରହୁ। ଏ ବିଷୟରେ ଆମେ କାଲି ସକାଳେ କଥା ହେବା। ପ୍ଲିଜ୍, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ଭିତରକୁ ଯା। ମୀନା, ଯା, ବୋଉମାଙ୍କର ସୁଟକେସ୍ ଘର ଭିତରକୁ ନେଇଯା।
ବାହାରେ ମୋ ଟ୍ୟାକ୍ସି ୱେଟ୍ କରିଛି ବାପା, ମତେ ଯିବାକୁ ହବ। ମତେ କେହି ବି ବାଧ୍ୟ କରନ୍ତୁନି, ମୁଁ ଡିସିସନ୍ ନେଇସାରିଛି।
ସୁଲଗ୍ନା, ତତେ ଆମେ ଏତେ ଲୋକ ବୁଝେଇ ସାରିଲା ପରେ ବି ତୋର କାହା କଥାକୁ ଖାତିର ନାହିଁ। ମୁଁ ଏବେ ଯାହା କହୁଛି ସେଇଟା କାନ ଖୋଲିକି ଶୁଣ। ଆମେ ସମସ୍ତେ ମନା କରିବା ସତ୍ତ୍ୱେ ତୁ ଯଦି ଏବେ ଘରୁ ଗୋଡ଼ କାଢ଼ିବୁ, ତାହେଲେ ମୁଁ ଭାବିନେବି ଯେ ତୁ ଖାଲି ଏ ଘରୁ ନୁହଁ, ଆମ ସମସ୍ତଙ୍କ ମନ ଭିତରୁ ଚାଲିଗଲୁ। ଆଉ ତାପରେ ଏ ଘରର ଦରଜା ତୋ ପାଇଁ ସବୁଦିନ ଲାଗି ବନ୍ଦ ହେଇଯିବ। ଏବେ ତୁ ଚିନ୍ତା କର, ଏବେ ତୁ କ'ଣ କରିବୁ?